ଗଜପତିରେ ଛାତ୍ରୋ କି ଗୁଞ୍ଜ କାର୍ଯ୍ୟକ୍ରମ, ଶିକ୍ଷା ଓ ଯୁବ ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ। ଗଜପତି ଜିଲ୍ଲାରେ ଆଜି ଅନୁଷ୍ଠିତ ହୋଇଛି ଛାତ୍ରୋ କି ଗୁଞ୍ଜ କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ସ୍ତରର ଦଳୀୟ ନେତୃବୃନ୍ଦ, କର୍ମୀ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜି 29 ଜୁନ 2026 ତାରିଖରେ ଗଜପତି ଜିଲ୍ଲାରେ ଛାତ୍ରୋ କି ଗୁଞ୍ଜ କାର୍ଯ୍ୟକ୍ରମ ଉତ୍ସାହର ସହିତ ଅନୁଷ୍ଠିତ ହୋଇଥିଲା। ତେବେ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ପ୍ରାର୍ଥୀ ତଥା ଗଞ୍ଜାମ ଜିଲ୍ଲା ପୂର୍ବ କଂଗ୍ରେସ ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଗଜପତି ଜିଲ୍ଲା ସଭାପତି ଶଙ୍କର ପ୍ରଧାନ, ବିଭିନ୍ନ ବ୍ଲକର ସଭାପତି, ଦଳୀୟ କର୍ମୀ ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମରେ ଛାତ୍ର ସମାଜର ସମସ୍ୟା, ଶିକ୍ଷାର ବିକାଶ, ଯୁବକଙ୍କ ଭୂମିକା ଏବଂ ରାଷ୍ଟ୍ର ଗଠନରେ ଛାତ୍ରଛାତ୍ରୀଙ୍କ ଅବଦାନ ଉପରେ ଆଲୋଚନା କରାଯାଇଥିଲା। ବକ୍ତାମାନେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ସାମାଜିକ ଦାୟିତ୍ୱ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ବିପୁଳ ଛାତ୍ର ସମାଗମ ଦେଖିବାକୁ ମିଳିଥିଲା ଏବଂ ସମଗ୍ର ପରିବେଶ ଉତ୍ସାହମୟ ହୋଇଉଠିଥିଲା।
ଚନ୍ଦ୍ର ପତି, ମୁଖପାତ୍ର, ରାଜ୍ୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ହେଇଥିଲା, କଣ କାର୍ଯ୍ୟକ୍ରମ ହେଇଥିଲା, କୋଉ ଜାଗାରେ ହେଇଥିଲା, ଏ କାର୍ଯ୍ୟକ୍ରମ ଦ୍ୱାରା କଣ
କୋଉ ଜାଗା ଏଇଟା?
ଖଜୁରୀ।
ଦେଖନ୍ତୁ, ଆଜି ଛାତ୍ରଙ୍କ ଗୁଞ୍ଜର କାର୍ଯ୍ୟକ୍ରମ ହେଇଥିଲା ଏବଂ ଖଜୁରିଆପଦା କଲେଜ ପାଖରେ ଆମେ କରିଥିଲୁ ଛାତ୍ର ଗୁଞ୍ଜ। ରାହୁଲ ଗାନ୍ଧୀଙ୍କର ଯୋଉ କୋଟାର ଯୋଉ ଅଂଶବିଶେଷ ସବୁ ଗାଁ ପଲ୍ଲୀପୁରରେ ଆମର ମେସେଜ ପହଞ୍ଚିବା ପାଇଁ ଆଜି ଗଜପତି ଜିଲ୍ଲାର ଖଜୁରିଆପଦାରେ ଆମେ ଆରମ୍ଭ କରିଥିଲୁ। ଇଏ ଆରମ୍ଭ ନୁହେଁ, ଇଏ ପ୍ରାୟ ସବୁ ରାଜ୍ୟ, ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ବ୍ଲକରେ ପହଞ୍ଚେ ମାନେ କାର୍ଯ୍ୟକ୍ରମ ହଉଛି। ଇଏ ସେଥିରୁ ଅଂଶବିଶେଷ। ଯେଉଁଭଳି ଭାବରେ ଦେଶରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ଯେଉଁଭଳି ଭାବରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ଆପଣ ଦେଖିଥିଲେ ନିଟ୍ ପରୀକ୍ଷା ହେଇଥିଲା, ନିଟ୍ରେ କୋଉ ଭଳିଆ ପ୍ରଶ୍ନପତ୍ର ଭାଇରାଲ ହେଲା। ଏବଂ ଏ ଯୋଉ ସରକାର, ଡବଲ ଇଞ୍ଜିନ ସରକାର ସବୁବେଳେ ଘୋଷଣା କରୁଛି ବା କହି ହେଉଛି ମୁଁ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର 90 ଥର ଏ ଡବଲ ଇଞ୍ଜିନ ଫେଲ ହେଲାଣି ବା ଲାଇନଚ୍ୟୁତ ହେଲାଣି ଏବଂ ସେଥିରେ 90 ଥର କୋଶ୍ଚିନ୍ ପତ୍ର ଭାଇରାଲ ମଧ୍ୟ ହେଇଛି। ଆମ ପିଲାଙ୍କ ଭବିଷ୍ୟତ ନେଇ କାହିଁକି ଏ ସରକାର ଖେଳ ଖେଳୁଛି, ଆଜିର ଏ ପ୍ରଶ୍ନ ଥିଲା, ଆଜିର ଏ ସାମ୍ବାଦିକ ସମ୍ମିଳନୀ ଥିଲା। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ନିଟ୍ରେ କୁହନ୍ତୁ, ରି ନିଟ୍ରେ ହେଲା ପରେ ମଧ୍ୟ ପିଲାମାନେ ଆତ୍ମହତ୍ୟା କରୁଛନ୍ତି। ପିଲାଙ୍କୁ ଗୋଟେ ମିନିଟ୍ ପାଇଁ ପିଲାଙ୍କୁ ଛାଡ଼ିଲେ ନାହିଁ କୋଟାରେ। ଆମେ ଦେଖିଲେ, ଅନେକ ଜାଗାରେ ଦେଖିଲେ, ମହାରାଷ୍ଟ୍ର ଦେଖିଲେ, ଗୋଟେ ମିନିଟ୍ ପାଇଁ ପିଲାଟି, ଗୋଟେ କେମିତି ଗରିବ ପିଲାଟି ସାଇକେଲରେ ତା ବାପା ସହିତ ଆସୁଥିଲା ଏବଂ ତାକୁ ଆଉ ଛଡ଼ାଗଲାନି ଏବଂ ତା ବାପା ସେଠି ହାର୍ଟ ଷ୍ଟ୍ରୋକରେ ମରିଗଲେ। ଆମେ ଏ ଦୃଶ୍ୟ ମଧ୍ୟ ଦେଖିଛେ।
ସାର୍, ଆପଣଙ୍କ ପରିଚୟ?
ମୁଁ ରଶ୍ମି ରଞ୍ଜନ ପଟ୍ଟନାୟକ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଗଞ୍ଜାମ ଇଷ୍ଟ, ଆଉ ମୁଁ ଏଠର ଲୋକସଭା ପ୍ରାର୍ଥୀ କଂଗ୍ରେସ ତରଫରୁ।
ସାର୍, ଆଜି କଣ କାର୍ଯ୍ୟକ୍ରମ ହେଇଥିଲା, କଣ ସେ ବିଷୟରେ?
ଆଜି ଦେଖନ୍ତୁ, ସୁଦୂର ଆମର ଯୋଉ ଚାଲିଛି ରାହୁଲ ଗାନ୍ଧୀଙ୍କର ଯୋଉ କୋଟାରେ ଛାତ୍ରଙ୍କର ଛାତ୍ର କା ଗୁଞ୍ଜ ବୋଲିକି ଯୋଉ ପ୍ରୋଗ୍ରାମ, ଛାତ୍ରଙ୍କୁ ସଂଗଠିତ କରିବା ପାଇଁ ତାର ଗୋଟେ ଅଂଶ ବିଶେଷ ବୋଲି କୁହାଯିବ ଏଟାକୁ। ଆମର ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଏଇଟା ଚାଲିଛି, ଛାତ୍ରଙ୍କୁ ସଜାଗ କରାହଉଛି। ଆପଣମାନେ ଜାଣନ୍ତି, ଗତ 10 ବର୍ଷ ଭିତରେ ଏ ସରକାର ଯେତେବେଳେ ଆସିଛି, କେମିତି ଛାତ୍ରମାନଙ୍କୁ ପ୍ରତାରିତ କରୁଛି, କେମିତି ସମସ୍ତଙ୍କୁ ତ ପ୍ରତାରିତ କରୁଛି, ଛାତ୍ର ତ କିଛି ନାହିଁ, ଛାତ୍ରମାନଙ୍କୁ ବି ତ କରୁଛି। ଯେ ପ୍ରକାର ଏକ୍ଜାମ ହେଲାଣି, ଦେଶର ସର୍ବୋଚ୍ଚ ଏକ୍ଜାମ ଯୋଉଟାକୁ ସିଭିଲ ସର୍ଭିସ କୁହାଯାଉଛି, ସେଇଠି ମଧ୍ୟ ରେପିଷ୍ଟ, ମର୍ଡର ମାନେ ଆଇଏଏସ୍, ଆଇପିଏସ୍ ପାଉଛନ୍ତି। ମାନେ ଦେଶର ଅବସ୍ଥା କୁଆଡ଼େ ଗଲା ଆପଣ ଦେଖନ୍ତୁ। ମୁଁ ଭଲ ଭାବେ ଜାଣେ, ଗୋଟେ ମହିଳା ଗୁଜୁରାଟର, ସେ ଗୋଟେ କେସ୍ରେ 3 ବର୍ଷ ହେଲା ଜେଲରେ ଥିଲେ। ମୁଁ ନିଜେ ଜଣେ ପେଟ୍ରୋକେମିକାଲ ଇଞ୍ଜିନିୟର। ମୁଁ ଯେତେବେଳେ ଟ୍ରେଡିଂ କରୁଛି, ମୁଁ ବିଦେଶ ଯାଇଥିଲି ରାସିଆ, ସେଇଠି ମୁଁ ଦେଖୁଛି ସେ ଭଦ୍ର ମହିଳା ରାସିଆରେ ଆମ୍ବାସିଡର ହେଇଯାଇଛନ୍ତି। ତାଙ୍କ ନାଁ ବି କହିବି ମୁଁ ଏବେ, କହିବାଟା ଠିକ ହବ କି ନାହିଁ ମୁଁ ଜାଣି, ତାଙ୍କ ନାଁ ବି ମୁଁ କହିବି। ତ ଯିଏ ଆପଣମାନେ ଜାଣନ୍ତି, ଗୋଟେ ଛୋଟ କେସ୍ ହେଲେ ଗଭର୍ଣ୍ଣମେଣ୍ଟ ଚାକିରି ମିଳେନି, ଆଇଏଫଏସ୍ ଅଫିସର ଚାକିରି ମିଳିଯାଉଛି ଏ ସରକାରରେ। ତେଣୁ ସେଇଠୁ ଆପଣ ଅନୁମାନ କରିପାରୁଛନ୍ତି, ଏଇଟା ତ ଛୋଟ ଜିନିଷ ଗୁଡାକ। ଏ NEET exam, railway exam, Reserve Bank, ଏ ତ ଛୋଟ ଛୋଟ ଜିନିଷ ଗୁଡାକ, ଚିଲ୍ଲର ଗୁଡାକ। ତେଣୁ ଯୋଉ 90 ଥର ଯୋଉ କରାହେଇଛି ଜାଲି, ସେ 90 ଜାଲିରେ ପିଲାମାନଙ୍କଠୁ କେତେ ପଇସା କଲେକ୍ସନ ହେଇଛି, ସେଇଟାକୁ ଆପଣଙ୍କୁ ଗୋଟେ ସଂକ୍ଷେପରେ କହୁଛି। ଏ ଯୋଉ SSB exam ହଉଛି, ରିଜର୍ଭ ବ୍ୟାଙ୍କର ଏକ୍ଜାମ ହଉଛି, ଆପଣଙ୍କର ନିଟ୍ ଏକ୍ଜାମ ହଉଛି, ରେଲୱେ ଏକ୍ଜାମ ହଉଛି, ସବୁ ଯାକରେ ଯେତିକି ପଇସା କଲେକ୍ସନ ହଉଛି, ସେଟା ହଉଛି ପ୍ରାୟ 3,50,000 କୋଟି ଟଙ୍କା କଲେକ୍ସନ ହଉଛି, ଯୋଉଟା କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାତଟା ଡିପାର୍ଟମେଣ୍ଟର ବଜେଟ ସାଙ୍ଗେ ସମାନ। ଆପଣଙ୍କର ସ୍ୱାସ୍ଥ୍ୟ ହଉ, ସେବା ହଉ, ଶ୍ରମ ହଉ, ମହିଳା ବିଭାଗ ହଉ, ମହିଳା ଚାଇଲ୍ଡ ୱେଲଫେୟାର ହଉ, ଏମିତିକାର ସାତଟା ଡିପାର୍ଟମେଣ୍ଟ ଯୋଉଟା ଅଛି, ସେ ଜାଗାରେ ସେତିକି ବଜେଟ ହଉଛି। ମାନେ ଏତିକି ଏତେ ପଇସା କଲେକ୍ସନ କଲା ପରେ ମଧ୍ୟ ଲୋକ ପିଲାମାନଙ୍କୁ କହିବା ଅନୁଯାୟୀ ଯେ ଲୋକମାନେ ଛାତ୍ରମାନଙ୍କୁ କି ରକମ ମାନେ ଧୋକା ଦଉଛନ୍ତି ସରକାର।
ଆଉ ଏବେ ଦେଖନ୍ତୁ, ରି ନିଟ୍ ଏକ୍ଜାମ ହେଲା। ନିଟ୍ ଏକ୍ଜାମରେ କେତେ ପିଲା ସୁଇସାଇଡ୍ କଲେ, ଭଲ ମେଧାବୀ ଛାତ୍ରମାନେ ଦୁଃଖରେ। ରି ନିଟ୍ ଏକ୍ଜାମ ହେଲା, ସେଥିରେ ବି ଏବେ ବହୁତ ଲୋକ ମରିଛନ୍ତି। ତେଣୁ ୟାର ହିସାବ କିତାବ କିଛି ନାହିଁ। ତେଣୁ ଯୋଉ ଭୁଲ ଲୋକମାନେ ଯୋଉ କଲେ, ଯୋଉ ବିଜେପି ସରକାରକୁ ଆଣିକିରି, ସେଇଟା ଏବେ ପସ୍ତଉଛନ୍ତି, ଆଉ କିଛି ନାହିଁ। ଆଉ ଏ ସରକାର କେତେବେଳେ ଯିବ, ସେଇଟା ବି ଭଗବାନଙ୍କ ପାଖରେ ଆଉ ଯୀଶୁଙ୍କ ପାଖରେ ମୋର ପ୍ରାର୍ଥନା କି ଯେତେ ଶୀଘ୍ର ଯିବ ଆଉ ଦେଶ ସୁଧୁରିବ, ନହେଲେ ଦେଶ ବିଖଣ୍ଡିତ ହେଇଯିବ, ଏଥିରେ କୌଣସି ଡାଉଟ ନାହିଁ। ଯେମିତି ଗଛର ସେମିତି ଫଳ। ଆମ ଏମଏଲଏ ଯୋଉ ବାବୁ କଂଗ୍ରେସ ପାର୍ଟିରୁ ଜିତିଥିଲେ, ସେ ତ କଂଗ୍ରେସ ପାର୍ଟିରେ ନାହାନ୍ତି। ହେଲେ ଯେମିତି ଗଛର ସେମିତି ଫଳ ଭଳି ଆପଣଙ୍କୁ ଯୋଉ କହିଲି, ଯେମିତି ଲୋକ ସଂସ୍ପର୍ଶରେ ଆସିବେ, ସେମିତି ଲୋକ କଥା କହିବେ। ବିଜେପି ଗୋଟେ ମିଛୁଆ ପାର୍ଟି, ଭାଟୁରା ପାର୍ଟି, ବୁଝିଲେ? ତାଙ୍କର କେମିତି ଶିକ୍ଷା ଦଉଛନ୍ତି ଆପଣ ଦେଖୁଛନ୍ତି। ଗତ 10 ବର୍ଷ ଭିତରେ 90 ଥର ପେପର ଲିକ୍ ହେଇସାରିଲାଣି। ଆଉ ଗଜପତି ନମ୍ବର 1 ହେଇଗଲା। ହେଲେ ତଳ ଆଡୁ ନମ୍ବର 1 ହେଲା କି ପଛ ଉପର ଆଡୁ ନମ୍ବର 1 ହେଲା, ସେଇଟା ଆପଣମାନେ ଡିସାଇଡ କରନ୍ତୁ। ତଳ ଆଡୁ ନମ୍ବର 1 ହେଲା କି ଉପର ଆଡୁ ହେଲା, ସେଇଟା ଲୋକ ପବ୍ଲିକ ଜାଣିଛନ୍ତି। ତେଣୁ ଯୋଉ ଏମଏଲଏ କହୁଛନ୍ତି ଯେ ନମ୍ବର 1 ଗଜପତି ଡିଷ୍ଟ୍ରିକ୍ଟରେ ନମ୍ବର 1 ବୋଲିକି ଶିକ୍ଷା ଯୋଉ ଚାଲିଛି, ସେଇଟା ହାସ୍ୟାସ୍ପଦ କଥା ସିନା, ଆଉ କିଛି ହେଇପାରେନି। ମୁଁ ଏବେ ଯାଇଥିଲି ସ୍କୁଲ କଲେଜ, ସ୍କୁଲ କଲେଜରେ ଟିଚର ନାହାନ୍ତି। ସ୍କୁଲ ପିଲାମାନଙ୍କୁ ଖାଇବାକୁ ଦେବାକୁ ନାହିଁ, ଥାଳି ଧରିକି ବସୁଛନ୍ତି ପିଲାମାନେ। ଆଉ ଶିକ୍ଷା ଚାଲିଛି ଏଇଠି। ଆଉ ଜଙ୍ଗଲ ମେ ମଙ୍ଗଲ ଚାଲିଛି। ଆଉ କାର ଚାଲିଛି? ବିଜେପି ବାଲାଙ୍କର ଚାଲିଛି, ଆରଏସଏସ ବାଲାଙ୍କର ଚାଲିଛି, ଆଉ ଯୋଉ ଏମଏଲଏ ମାନେ ଭୋଟ ଦେଇଥିଲେ ବିଜେପିକୁ, ସେଇ ଲୋକମାନଙ୍କର ମଙ୍ଗଳ ଚାଲିଛି। ଗରିବ ଆଦିବାସୀ ମାନଙ୍କର କିଛି ହଉନି ଏଇଠି। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଜାଗା। ସେଇଠି ପିଲାମାନେ କୋଉ ପାହାଡ ଡିଙ୍ଗରରୁ ଆସି ପାଠ ପଢୁଛନ୍ତି। ସ୍କୁଲରେ ଟିଚର ନାହାନ୍ତି, ସ୍କୁଲରେ ଖାଇବା ପିଇବା ବ୍ୟବସ୍ଥା ନାହିଁ ପିଲାମାନଙ୍କର, ଖାଲି ଖାଲି ବସନ୍ତି। ମୁଁ ଯାଇଥିଲି ଖାଇବା ପରେ ମଝିରେ ଗୋଟେ ସ୍କୁଲରେ କାନ୍ଥ ପଡିକିରି ପିଲା ମରିଗଲେ। ତାକୁ ଏବେ ପର୍ଯ୍ୟନ୍ତ କମ୍ପେନସେସନ ଦିଆ ନାହିଁ। ନମ୍ବର 1 ଏମଏଲଏ ଯୋଉଟା କହୁଛନ୍ତି ନମ୍ବର 1, ଆପଣମାନେ ଡିସାଇଡ କରନ୍ତୁ, ତଳ ଆଡୁ କି ଉପର ଆଡୁ ନମ୍ବର 1। ତେଣୁ ସେ ଏମଏଲଏଙ୍କୁ ଲଜ୍ଜା ନାହିଁ, ଆଉ ସେ ଯୋଉ ବିଜେପି କୁ ଯୋଉ ଭୋଟ ଦେଇଥିଲା ସେ ଏମଏଲଏ, ତାଙ୍କୁ ବି ସରମ ନାହିଁ। ତେଣୁ ଆଉ କିଛି ଏଥିରେ ମୋର କିଛି କହିବାର ବକ୍ତବ୍ୟ ନାହିଁ ଏ ଭିତରେ।
ସାର୍, ଏଥିରେ ଯୋଉ ଶିକ୍ଷା ବ୍ୟବସ୍ଥାର ଯୋଉ ଘୋଟାଲା ଚାଲିଛି ସାର୍, କଣ କହିବେ?
ଶୁଣନ୍ତୁ, ଯିଏ ଦେଶର ପ୍ରଧାନମନ୍ତ୍ରୀ, ଅଶିକ୍ଷିତ ପ୍ରଧାନମନ୍ତ୍ରୀ ଯୋଉ ବସିଛି, ସିଏ କେବେ ଚାହିଁବ କି ସେ ଶିକ୍ଷିତ ଲୋକ ପିଲା ଲୋକ ଶିକ୍ଷିତ ହୁଅନ୍ତୁ? ସେ ଲୋକ ଅଶିକ୍ଷିତ ହେଲେ ସିନା ଲୋକଙ୍କୁ ବ୍ୟାଲେଟ ପେପର ଚୋରି କରିବେ, ଲୋକଙ୍କୁ ଧର୍ଷଣ କରିବେ, ମା ଭଉଣୀମାନଙ୍କୁ ଧର୍ଷଣ କରିବେ, ଲୁଣ୍ଠନ କରିବେ, ପଇସା ଲୁଣ୍ଠନ କରିବେ, ଷ୍ଟେଟରେ ମିଛ କଥା କହିବେ। ତ ଏଇସବୁ ଲୋକ ଏଜୁକେଟେଡ ହେଇଗଲେ ତ ତା ଶାସନ ଚାଲିବ କାରଣ ଗଣତନ୍ତ୍ରରେ। ସେଥିପାଇଁ ତ କଂଗ୍ରେସ 70 ବର୍ଷ ହେଲା ଲୋକଙ୍କୁ ସ୍ୱାଧୀନତା ପରେ ଲୋକଙ୍କୁ ଶିକ୍ଷିତ କଲା। ଆପଣ ଜାଣିଛନ୍ତି, ଗଜପତି ଏରିଆ ଅଧ୍ୟୁଷିତ ପୁରା ଆଦିବାସୀ ଏରିଆରେ ଲୋକ ଏବେ 50ରୁ 40% ଲୋକ ଶିକ୍ଷିତ ହେଇସାରିଲେଣି। କଣ ପାଇଁ? ଏଇଟା ହଉଛି କଂଗ୍ରେସର ଏଫର୍ଟ ଯୋଗୁ ଆଜି ଲୋକ ଏତେ ଜଣ ଏଇ ଗଜପତିରୁ ପିଲାମାନେ ଆଜିକାଲି ଆଇଏସ୍, OPS, ଶିକ୍ଷକ, ଟିଚର ସବୁ ହେଇସାରିଲେଣି, ଏଇଠୁ ବିଡିଓ ହେଇସାରିଲେଣି, ତହସିଲଦାର ହେଇସାରିଲେଣି। କଣ ପାଇଁ? ଏଇଟା ସବୁ ଆମର ପ୍ରଚେଷ୍ଟା ଯୋଗୁଁ, କଂଗ୍ରେସର ପ୍ରଚେଷ୍ଟା ଯୋଗୁଁ ହେଲା। ଆଉ ଏଇ ଯଦି ବିଜେପିର ଯଦି ଏ 10-12 ବର୍ଷ ଆପଣ ହିସାବ କରିବେ, କେତେ ଗଣ୍ଡମୂର୍ଖ ବାହାରିବେ ପିଲା ଆପଣ ଦେଖିବେ। ଏଥିରେ ପାଠ ପଢାର ଲେଖାରେ ତ କଣ ଲେଖା, ନିମୁଡା ନିମୁଡା ଗୀତ ଲେଖା ହଉଛି। ଆଉ କୋଉଠି କଣ ଲେଖା ହଉଛି, କେରାଣ୍ଡି ମାଛ କେମିତି ଚାଷ କରାହବ, କେରାଣ୍ଡି ମାଛ କେମିତି ତରକାରୀ ହବ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଚିକେନ ଆଣରେ, ମଟନ ଆଣରେ। ସେଇ ରାଜ୍ୟରେ ଆଉ ପିଲାମାନେ ପାଠ କଣ ପଢିବେ? ଚିକେନ ମଟନ ଖାଇକି ବସି ପାଠ ପଢିବେ, ଆଉ କଣ?
ସାର୍, ପିଲାମାନଙ୍କ ଖାତା ବହିରେ ଅପରା ବିଷୟରେ ଲେଖା ହେଇଛି ସାର୍, ଅପରା ଶିଖିବା ପାଇଁ ସବୁ।
କହିଲି ପରା, ନାଚନେ ବାଲା ଗାନେ ବାଲା ପାର୍ଟିର ଆଉ ସେଇ ଜିନିଷ। ଏଇ ବିଜେପି ଗୋଟେ ନାଚନେ ବାଲା ଗାନା ପାର୍ଟି। ସେମାନେ କଣ କରିବେ? ପାଠ ବିଷୟରେ ତ ଜାଣିନାହାନ୍ତି। ପାଠ କଣ ସେମାନେ ଜାଣିନାହାନ୍ତି ଜିନ୍ଦଗିରେ। ପ୍ରଧାନମନ୍ତ୍ରୀ କେତେ ପାଠ ପଢିଛନ୍ତି? ସେ ନିଜେ କହିଛନ୍ତି ଯେ ମୁଁ 8 କ୍ଲାସରୁ ବେଶୀ ପାଠ ପଢିନି, କିନ୍ତୁ ସାର୍ଟିଫିକେଟ ଦିଆହେଇଛି ଗ୍ରାଜୁଏସନ ସାର୍ଟିଫିକେଟ। ସେଇଠୁ ବୁଝିପାରୁଥିବେ ତାଙ୍କର ଶିକ୍ଷା ପ୍ରତି କେତେ ସମ୍ବେଦନଶୀଳ ଅଛି ଆଉ ଶିକ୍ଷକ ପାଇଁ ତାଙ୍କର କେତେ ଇଣ୍ଟରେଷ୍ଟ ଅଛି। ତେଣୁ ଏସବୁ ଲୋକଙ୍କୁ ଲୁଣ୍ଠନ କରିବା ପାଇଁ ଆସିଛନ୍ତି 10 ବର୍ଷ ହେଲା। ବ୍ରିଟିଶ ଟାଇମରେ ବି ଏଇ ସବୁ କାମ କରିଥିଲେ, ବ୍ରିଟିଶର ସ୍ପାଇ ହେଇକି କାମ କରୁଥିଲେ, ଦେଶକୁ ବିରୋଧ କରୁଥିଲେ, ଦେଶ ପାଇଁ ଦେଶ କେମିତି ସ୍ୱାଧୀନ ନ ହବ ସେଇଟା କରୁଥିଲେ। ଏବେ ତାଙ୍କୁ ଏଇ ଦେଶର ଲୋକ, 100 କରୋଡ଼ ଜନତା ଯୋଉ ଭୁଲ କଲେ 2014ରେ, ସେଇଟା ଏବେ ଲୋକମାନେ ଭୋଗ କରୁଛନ୍ତି, ଆଉ ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ଆପଣଙ୍କ ପରିଚୟ ସହିତ ଆଜି ସେ ଶିକ୍ଷା ବଞ୍ଚାଅ ଭବିଷ୍ୟତ ବଞ୍ଚାଅ ଯୋଉ କାର୍ଯ୍ୟକ୍ରମ ସାର୍ ଅନୁଷ୍ଠିତ ହୋଇଥିଲା, ସାର୍, କଣ କହିବେ? ଆମର ଯୋଉ ଲିକ୍ ହଉଛି ପ୍ରଶ୍ନପତ୍ର, କଣ କହିବେ?
ବିଶ୍ୱଭୂଷଣ ମହାପାତ୍ର, ନ୍ୟାସନାଲ କୋଅର୍ଡିନେଟର, ଏନ୍ଏସ୍ୟୁଆଇ। ମୂଳ କଥା ହେଉଛି, ଯଦି ଗୋଟେ ଛାତ୍ର ମେଡିକାଲ ପଢିବ, ତାର ପ୍ରଶ୍ନପତ୍ର ଚୋରି ହବ। ହାୟର ଏଜୁକେସନରେ ତାର ପ୍ରଶ୍ନପତ୍ର ଚୋରି ହବ, ଲୋୟର ମାସ୍ ଏଜୁକେସନରେ ତାର ବହି ଭୁଲ ଛପା ହବ, ତାହେଲେ ଗୋଟେ ଛାତ୍ର କରିବ କଣ ସାରା ଜୀବନ ଭିତରେ? ଏଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ଗୋଟେ ଛାତ୍ର ଗରିବ, ଖଟିଖିଆ, ମୂଲିଆ, ମଜୁରିଆ, ଆମ ଭଳିଆ, ଆପଣଙ୍କ ଭଳିଆ ଦଳିତ ଆଦିବାସୀର ଗୋଟେ ଘରୁ ବିଲଙ୍ଗସ କରୁଥିବା ଛାତ୍ର ତା ଜୀବନରେ କରିବ କଣ? ଏ ତମାମ ଇସ୍ୟୁକୁ ନେଇକି ଆମେ ଆସିଥିଲୁ ଛାତ୍ରଛାତ୍ରୀ ମାନଙ୍କ ସହ ଆଲୋଚନା କରିବା ପାଇଁ।
ୟାର ସଲ୍ୟୁସନ କେମିତି ହବ? ଛାତ୍ର ଛାତ୍ରୀ ଯେମିତି ଆପଣ ଦେଖିଲେ, ରାହୁଲ ଗାନ୍ଧୀ କୋଟାରେ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ କଲେ। ଉଦ୍ଦେଶ୍ୟ ଥିଲା ଛାତ୍ରମାନଙ୍କ ଭିତରେ ଯାହା ସେମାନେ ଅନୁଭବ କରୁଛନ୍ତି, ଯୋଉ କଷ୍ଟ ସେମାନେ ପାଉଛନ୍ତି, ସିଏ ପରିପ୍ରକାଶ କରିବେ। ଠିକ ସେମିତି ଆଜି ଆମେ ଏ ଯୋଉ ଅଛୁ ନୂଆଗଡ଼ ଖଜୁରିଆପଡ଼ାରେ, ଏଠି ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ସବୁ ଜିନିଷକୁ ଫେସ୍ କରୁଛନ୍ତି। ସେମାନେ ନିଜର କଥା କେମିତି ପରିପ୍ରକାଶ କରିବେ, ଛାତ୍ରମାନେ ପରିପ୍ରକାଶ କରିବେ, ଆମେ ତାଙ୍କର ସାଥ ଦେବୁ। ଇଏ ଥିଲା ଆମର ଉଦ୍ଦେଶ୍ୟ। ପିଲା ଯାହା ଯାହା ଘଟିଛି, ପିଲାଙ୍କର ପ୍ରଶ୍ନପତ୍ର ଲିକ୍, ଆପଣ ଯେତେ ଗୁଡ଼ିକ ପିଲା ଗ୍ରାଜୁଏସନ, +2 ପରେ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ତାର ପ୍ରଶ୍ନପତ୍ର ଲିକ୍, ସ୍କୁଲରେ ଆପଣଙ୍କର ବହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲା ଏ ବର୍ଷ ପାଠ ପଢି ପାରିବେ ନାହିଁ। ଯଦି ପଢିବେ, ଭୁଲ ପାଠ ପଢିବେ। ମାଷ୍ଟର ମାନେ ଭୁଲକୁ କରେକ୍ସନ କରି, 2500 ଭୁଲକୁ କରେକ୍ସନ କରି ପାଠ ପଢେଇ ପାରିବେ ନାହିଁ। ଯୋଉ ରିନିଟ୍ କଲେ, ରିନିଟ୍ରେ ମଧ୍ୟ ବହୁ ସମସ୍ୟା ଆମେ ଦେଖିଲୁ। ପିଲାମାନେ ଠିକ ସମୟରେ ପହଞ୍ଚି ପାରିଲେ ନାହିଁ। ପିଲାମାନଙ୍କୁ ଆଉଟ ଅଫ ସିଲାବସରେ କେମିତି ପ୍ରଶ୍ନ ପକାଯାଇଥିଲା, ଏଠି ପିଲାମାନଙ୍କୁ କେମିତି ପିଲାମାନଙ୍କୁ ଡିପ୍ରେସନ ରଖିବା ପାଇଁ, ଭାରସାମ୍ୟ ଦେବା ପାଇଁ ପିଲାମାନଙ୍କୁ ବାଧ୍ୟ କରାଗଲା। ପିଲାମାନେ ବାରମ୍ବାର ପରୀକ୍ଷା ଦେବେ, ପିଲା ତାର ଡିପ୍ରେସନ, ଏ ସବୁ ଜିନିଷକୁ ନେଇ ଆଲୋଚନା ଥିଲା। ଛାତ୍ରଛାତ୍ରୀ ଏବଂ କଂଗ୍ରେସର କର୍ମକର୍ତ୍ତା, ଯୁବକ, ଛାତ୍ର, କଂଗ୍ରେସର
କଂଗ୍ରେସର କଣ ପଦକ୍ଷେପ ରହିବ ସାର୍ ଏଥିପାଇଁ?
ଆମେ ଛାତ୍ରମାନଙ୍କ ସାଙ୍ଗରେ ଅଛୁ। ଛାତ୍ରମାନଙ୍କର ପ୍ରତ୍ୟେକଟି ସମସ୍ୟାରେ ଆମେ ଲଢୁଛୁ। ଛାତ୍ର କି ଗୁଞ୍ଜର ମୂଳ ଉଦ୍ଦେଶ୍ୟ ଥିଲା ଛାତ୍ରଙ୍କର ସମସ୍ୟା ଛାତ୍ର ଆମ ସହିତ ଆଲୋଚନା କରିବେ, ଆମେ ଛାତ୍ରମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବୁ ଏବଂ ଏହାର କଣ ନିଷ୍ପତ୍ତି ନିଆଯିବ ସେ ବାବଦରେ ନିଷ୍କର୍ଷ ବାହାରିବ। ଏସବୁ ଜିନିଷକୁ ଆମେ ପଠେଇବୁ ରାହୁଲ ଗାନ୍ଧୀଙ୍କ ପାଖରେ। ରାହୁଲ।